ନାଁ ହେଉଛି ମଦନ ମାଝୀ, ଏକ୍ସ କର୍ପୋରେଟର, 2013ରୁ 2008ରୁ 13 ପର୍ଯ୍ୟନ୍ତ ବିଏମ୍ସି, ମାନେ ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଥିଲେ। ତ ମୁଁ ତ ଯାହା ପୀଡ଼ିତ ହେଇକି ପଡ଼ିଛି, ମୋ ଜନସେବା, ମୋ ଯେଉଁ ଲୋକ ମୋ ଅପେକ୍ଷାରେ ଯେଉଁମାନେ ଥିଲେ, ମୋ ପାଖରେ ଯେଉଁ ଆଶା କରିଥିଲେ, ଯାହା ଦେଇକି ମୋତେ ଭୋଟ ଦେଇକି ଜିତେଇଥିଲେ, ତାଙ୍କର ଆଶା ବି ଆଶାରେ ମଉଳି ଯାଇଛି କି ମୁଁ ବି ବର୍ତ୍ତମାନ ମଉଳି ଯାଇଛି। ମୁଁ ସାହାରା ବର୍ତ୍ତମାନ ଖୋଜୁଛି। ଆଉ ଯାହା ହଉ, ମୋର ବନ୍ଧୁମାନେ, ପୁରୁଣା ବନ୍ଧୁ ଯେଉଁମାନେ ଏକ୍ସ କର୍ପୋରେଟର ଥିଲେ, ସେମାନେ ମୋ କଥା ଶୁଣିକି ଯାହା ହଉ କାମ ଧନ୍ଦା ଛାଡ଼ି, ନିଜର କର୍ମ ଛାଡ଼ିକି ମୋ ପାଖକୁ ପଳେଇ ଆସିଛନ୍ତି ଦେଖା କରିବାକୁ। ସେଥିପାଇଁ ତାକୁ ମୁଁ ତ କିଛି ଦେଇପାରୁନି, ମୁଁ ଗୋଟେ ଗୋଟେ ଧନ୍ୟବାଦ ତାଙ୍କୁ ଦେଉଛି। ତ ଯାହା ଲାଗୁଛି ସେଇଟା ମୋ ହୃଦୟରେ ମୁଁ ଜାଣୁଛି। ଯାହା ହଉ, ମଣିଷ ମଣିଷକୁ ଯିଏ ଚିହ୍ନି ପାରୁଛି, ସିଏ ତାଠୁ ଆଉ କ'ଣ ଅଛି ଦୁନିଆରେ ଆଜ୍ଞା? ଆଉ ଯିଏ ଚିହ୍ନୁନି ତ ତାକୁ ତ ଆଉ ତାକୁ ଚିହ୍ନେଇ ପାରିବେନି। ଆଉ ଜଣେ ଯଦି ସେ ଜାଣିଛି, ସେ ମଦନ ମାଝୀ, ମଦନ ମାଝୀ ଆଜି କାଲି ଆଜି କର୍ପୋରେସନରେ ବସୁଥିଲା, ଆଜି ସାଧାରଣ ସାଧାରଣ ଲୋକର ପରିଚୟ ନିଜେ ଦେଇ ତାକୁ ଗେଟ୍ରେ ଏଣ୍ଟ୍ରି କରୁନାହାନ୍ତି। ଆଉ କ'ଣ ଆଉ ଦୁନିଆରେ ଅଛି ଆଜ୍ଞା? ଚାଲୁ, ଭଗବାନ ସିଏ ଯାହାର ବିଚାର କରିବ।
କ'ଣ କହିବେ?
ସେଇଟା ତ ଖୁସିର କଥା ଆଜ୍ଞା। ଏତେ ଦିନ ପରେ ସିଏ ଯାହା ହଉ ମନେ ପକେଇକି ମୋ ପାଖକୁ ଆସୁଛନ୍ତି, ତାଠୁ ଆଉ କ'ଣ ଅଛି? ଆଉ ଯିଏ ତ ଶୁଣିକି, ସିଏ ତ ଏଇଠି ପାଖରେ ଥିଲେ ବି ସିଏ ଆସିବନି କି ଚିହ୍ନିବନି। ଏଠାରେ ଯେଉଁ କଥା ପଡ଼ିଛି ବର୍ତ୍ତମାନ ଆମର ବର୍ତ୍ତମାନ ଷ୍ଟେଜରେ, ତେଣୁ ଯିଏ ଭାଇ ନିଶ୍ଚିତ ଚିହ୍ନିବା ଲୋକ, ହୃଦୟ ଚିହ୍ନିକି ସିଏ ନିଶ୍ଚିତ ପହଞ୍ଚିବ ଯେଉଁଠି ଥାଉ। ଆଉ ଯିଏ ଯଦି ନ ପହଞ୍ଚିବ, ତାକୁ ତ ଆମେ ତାକୁ ମାଳ ପକେଇକି ବୁଲିଲେ ବି ଆମେ ତାକୁ ନିଜର କରିପାରିବାନି। ଯାହା ହଉ, ଯେତିକି ଆମେ ଯେତିକି ଭାଇ ଶୁଣିକି ମୋ ପାଖକୁ ପହଞ୍ଚିଛନ୍ତି, ତାକୁ ତ ମୁଁ ହୃଦୟର ସହିତ ମୁଁ ଛାଡ଼, ମୋ ତ ଆଖିରେ ଲୁହ ବୋହୁଛି। ଆଉ ତ ମନ ଅପେକ୍ଷା ଆଜ୍ଞା ସ୍ୱାସ୍ଥ୍ୟଟା ମୋର ଚଳିବ। ଦେହଟା ଟିକେ ମୋର ତ ବିଭିନ୍ନ ଆଡ଼କୁ ବର୍ତ୍ତମାନ ଗତି କରୁଛି।
କ'ଣ କ'ଣ?
ଏଇ ଯେଉଁ ଡକ୍ଟର କହିଲେଣି ଡାୟାଲିସିସ୍ ହେବାକୁ, ସେ ହେଇନି। ଯାହା ହଉ, ସେତିକି ସେ ଷ୍ଟେଜକୁ ଯାଇନି ତ ମେଡ଼ିସିନ ଚାଲିଛି। କିଡ଼ନୀରେ ଯେଉଁ କହୁଛନ୍ତି ଡକ୍ଟର, ମେଡ଼ିସିନ ତ ଚାଲିଛି। ଆଉ କ'ଣ କରିବି? ଆଖିକି ତ ଦେଖାଯାଉନି। ଆଉ କ'ଣ କରିବା ଭାଇ, ମୁଁ ଜୀବନଟା ଦେଇକି ହେଇଯାଇଛି।